ପାଠରେ ବି ଆଗୁଆ ଥିଲେ ଶାହରୁଖ ଖାନ। ଅର୍ଥନୀତିରେ ଥିଲେ କଲେଜ ଟପ୍ପର। ଆଜି କିଙ୍ଗ ଖାନ ବଲିଉଡର ବାଦଶାହ। ଚମକାଇଦେଲା ଅନୁରାଗଙ୍କ ଖୁଲାସା। ସେ କେବଳ ଜଣେ କଳାକାର ନୁହନ୍ତି, ସେ ଜଣେ ଭଲ ମଣିଷ ମଧ୍ୟ। ଆଜି ବି ବଲିଉଡରେ ତାଙ୍କ ସମକକ୍ଷ କଳାକାରଙ୍କ ସଂଖ୍ୟା ବହୁତ କମ୍। ପରିଣତ ବୟସରେ ବି ଅନେକ ଝିଅଙ୍କ ସ୍ୱପ୍ନର ନାୟକ। ହେଲେ ଶିକ୍ଷାଗତ ଯୋଗ୍ୟତାରେ ବି ବେଶ୍ ଆଗରେ ଥିଲେ ଏହି କଳାକାର। ଦର୍ଶକ ବନ୍ଧୁ, ଆମେ କହୁଛୁ ବଲିଉଡର କିଙ୍ଗ ଖାନ ଓ ବାଦଶାହ ନାମରେ ପରିଚିତ ଶାହରୁଖ ଖାନଙ୍କ କଥା। ସିନେମା ଦୁନିଆରେ ତାଙ୍କର ସଫଳତା, ଦାନ ଧର୍ମରେ ତାଙ୍କର ଅବଦାନ ବାବଦରେ ଆପଣ ବହୁତ କିଛି ଜାଣିଛନ୍ତି। ସଦ୍ୟ ପଞ୍ଜାବରେ ହୋଇଥିବା ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ସହାୟତା ହେଉ କି ବିଭିନ୍ନ ସମୟରେ ବାହାର ଦେଶରେ ଫସିଥିବା ଲୋକଙ୍କୁ ଭାରତ ଫେରାଇ ଆଣିବା ପ୍ରସଙ୍ଗ ହେଉ, ସବୁବେଳେ ଚର୍ଚ୍ଚାରେ ଥାନ୍ତି ଏହି ଅଭିନେତା। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଶାହରୁଖ ଖାନ କେବଳ ସିନେମା ଦୁନିଆରେ ସଫଳତା ପାଇନାହାନ୍ତି, ପାଠପଢ଼ାରେ ବି ସେ ଟପ୍ପର ଥିଲେ।